ହାଏ ସାଙ୍ଗମାନେ, ତ ଦେଖିପାରିବେ ଆଗକୁ ଆଉ କିଛି ସମୟ ଭିତରେ ବହୁତ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ମୁଁ ଆଶା କରୁଛି ବହୁତ ଭଲ ଲାଗିବ ବୋଲି ଆଜିର ବ୍ଲଗ୍ ଭିଡ଼ିଓଟି। ତ ଦେଖନ୍ତୁ, ଟିକେଟ୍ କାଉଣ୍ଟର, ଇଏ ବନଦୁର୍ଗାରେ ମୁଁ ଅଛି। ଆଉ ଯାତ୍ରା ବନଦୁର୍ଗା ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଇଏ ବର୍ତ୍ତମାନ ଜାଣିପାରୁଥିବେ ମୁଁ ବନଦୁର୍ଗା ତ ଷ୍ଟେଜ୍ ମରା ହେଇଛି, ତେଣୁକରି ମୁଁ ଆପଣମାନଙ୍କୁ ଜଣେଇଲି, ତ ଦେଖେଇଲି। ଦେଖନ୍ତୁ, ବଢ଼ିଆ ଯାତ୍ରା ବି ହେଉଛି। ବହୁତ ଦି ଶୋ ହେଇଛି ବି କହିନେ, ଗୋଟେ ରାତି ଆମର ଦି ଶୋ ହେଲା, ଦୁଇଟା ଶୋ ହେଲା। ଆଉ ସେ ଦୁଇଟା ଶୋର ସଞ୍ଜ 6ଟାରୁ ହେଲା ଆରମ୍ଭ, 9ଟାରେ ସରିଲା। ପୁଣି 11ଠୁ ଆରମ୍ଭ ହେଲା, ଲାଷ୍ଟ 6 ପର୍ଯ୍ୟନ୍ତ ରାତି ପାଇଗଲା।
ଆଉ ଆଜିର ବହି ତ ଜାଣିପାରିବେ, ତୋ ପାଇଁ ନେବି 100 ଜନମ। ଆଉ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ନିଶ୍ଚିତ ଦେଖିବାକୁ ପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଗକୁ।
ସାଙ୍ଗମାନେ, ଜାଣିପାରୁଥିବେ ଆମର ଅପେରା ବସ୍ ଏବଂ ମୋ ସାଙ୍ଗସାଥିମାନେ ଆମେ ବର୍ତ୍ତମାନ ଅଛୁ। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ବୋଲି ମୋର ଆଶା ଅଛି, କାହିଁକିନା ଏ ଭିଡ଼ିଓ ମୁଁ ବି ଭାବିନଥିଲି ଆଗକୁ ଏମିତି ଅପେରାରେ ଆସିବି ବୋଲି ଏବଂ ଆପଣମାନଙ୍କୁ ଏ ଭିଡ଼ିଓ ବି କରିକି ଦେଖେଇବି ବୋଲି ମୁଁ ବି ଭାବିନଥିଲି। ଆଉ ଯାହା ହଉ, ଯାତ୍ରାରେ ମୁଁ ଆସି ପହଞ୍ଚିଥିଲି। ଦେଖନ୍ତୁ, ସାହିର ଲୋକମାନେ, ଆମକୁ ଯେଉଁ ରୁମ୍ ମିଳିଛି, ତ ଲୋକମାନେ ସେଠି ଦେଖନ୍ତୁ କେମିତି ତାଙ୍କ ସାହିର ଲୋକ ଆସି ଆମ ପାଖରେ ବସିଛନ୍ତି। ଆଉ ଏ ସେଇ ରୁମ୍, ଆମକୁ ଯେଉଁ ରୁମ୍ ମିଳିଛି। ତ ଆଗକୁ ଦେଖନ୍ତୁ, ଅପେରା ଷ୍ଟାର୍ଟିଂ ହେଇଗଲା। କଳାହାଣ୍ଡି ଡିଷ୍ଟ୍ରିକ୍ଟ, କୋକସିରା ମାର୍କେଟ, ଅଁଳାଗୁଡ଼ା ଗ୍ରାମରେ ଅପେରା ଷ୍ଟାର୍ଟିଂ ତ ହେଇଗଲା। ଆଉ ଦେଖିବା, ଆଗକୁ ଯିବା। ତ ଦେଖନ୍ତୁ, ଯାତ୍ରା କିପରି ସୁନ୍ଦର ଭାବେ ପରିବେଷଣ ହେଉଛି। ଆଉ ଇଏ ତ ଦେଖୁଛନ୍ତି ମୋ ଆଉ ପୂର୍ଣ୍ଣ ଭାଇ ତବଲିଷ୍ଟ ବାଲା ଆଉ ମ୍ୟୁଜିକ୍ ଷ୍ଟାଫ୍ ମାନେ ଆମେ ବସିଛୁ। ମୁଁ ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି, କାହିଁକିନା ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଅଛି। ବାପରେ ବାପ, ଏତେ ଲୋକ କହିବାର ନାହିଁ। ଦୁଇଟା ଶୋ ଆଜି ନାଇଟ୍ ରାତିରେ ଦୁଇଟା ଶୋ ହେଇଛି। ସନ୍ଧ୍ୟା 6ରୁ 9 ପର୍ଯ୍ୟନ୍ତ ଗୋଟେ ଶୋ, 11ଠୁ ଲାଷ୍ଟ 6ଟା ପର୍ଯ୍ୟନ୍ତ ଗୋଟେ ଶୋ, ଦୁଇଟା ଶୋ ହେଇଛି। ବାପା କେ ଡ୍ୟାନ୍ସ, ପୁରା ମସ୍ତ ଡ୍ୟାନ୍ସ। ବାବୁ କେ ଉଠା, ବାବୁ କେ ଉଠା, ମୋର ବାବୁ କେ ଉଠା, ଇଏ ସଙ୍ଗ ଦେଖନ୍ତୁ। ଅରୁ ଭାଇ, ତାଙ୍କ ପୁଅ ଏବଂ ତାଙ୍କ ୱାଇଫ୍ ବହୁତ ବଢ଼ିଆ ନାଚୁଛନ୍ତି। ସେ ଛୁଆଟି ବି ବଢ଼ିଆ ନାଚିଛି। ଆପଣମାନେ ଦେଖନ୍ତୁ ଆଗକୁ। କେତେ ମଜା ଲାଗୁଛି। ଆଉ ଏ ଗାଁକୁ ଜୀବନରେ ମୁଁ ତ ଭୁଲି ପାରିବିନି ନା। ତ ଗାଁର ଯେତିକି ମିସିଂ ମୋତେ ବହୁତ ଖୁସି ଲାଗିଲା। ଯେତେ କ୍ୟାମ୍ପ ପଡ଼ିଛି, ମୁଁ ଏ ଗାଁକୁ ସୁଧ ଭୁଲି ପାରିବିନି। ସବୁଆଡ଼ୁ ମୁଁ ବୁଲି ଆସିଲିଣି, ଏ ଗାଁ କେବେ ଭୁଲି ପାରିବିନି। ଛୁଆମାନଙ୍କୁ ଦେଖିଲା ବେଳକୁ ଆନନ୍ଦରେ ପେଟ ପୁରି ଯାଉଛି। ଆଉ ଖାଇବୁ କ'ଣ, ସମସ୍ତେ ମିସିଂ ସବୁ ଦେଖନ୍ତୁ।
ଇଆଡ଼େ ନିକି।
ନିକି ପଳଉଛି ଘରକୁ। ନିକି ଆସିଗଲା। ହଁ, ଏଇନା ପଳେଇବ, ଆହି ପଳେଇଲା ନିକି। ଆଉ ସେ ମା ନିଜ ପୁଅ ଭଳି ଆମମାନଙ୍କୁ ଦେଖନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଏ ଗାଁର ଅବସ୍ଥା ଦେଖନ୍ତୁ। ରାକେଶ ଭାଇଙ୍କ ଘରେ ଆମେ ତ ରହିଥିଲୁ। ଆଉ ଏଠି ଡିଟୋ ମୋ ପୁଅ ଭଳି ଜଣେ ଅଛି, ତା ନାଁ ବିବେକ। ସେ ବୋଲର, ସେ ଭାଇଙ୍କର ଘର। ଇଏ ତାଙ୍କ ଭଉଣୀ, ଆଉ ସିଏ ବି ମୋ ପୁଅ ଭଳିଆ ଡିଟୋ ଦେଖିତେ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ନିଶ୍ଚିତ ଫଟୋ ଦେଖେଇବି। ଆଉ ଦେଖନ୍ତୁ, ଏ ନିକିର ମା, ମୋ ସାନ ଝିଅର ମୁହଁ
ଅନେଇଲୁ ଇଆଡ଼େ। ମତେ ଅନଉନୁ ଏଇ।
ବହୁତ ବଢ଼ିଆ ଲାଗୁଛି।
ନିକି।
ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଗକୁ ଦେଖିବା ଚାଲନ୍ତୁ। ଏ ଗାଁର ଛାତ ଉପରେ ମୁଁ ଦେଖାଉଛି, ଦେଖନ୍ତୁ, କ୍ୟାମେରା ପକେଇଛି। ଭାଇ ଭାଉଜ ଅଛନ୍ତି, ବିବେକର ବାପା ସୁବ୍ରତ ଟ୍ୟୁସନ୍ ହେଉଛନ୍ତି। ଛାତ ଉପରେ ଦେଖୁଛନ୍ତି ବିବେକର ବାପା ମା। ଆଉ ଆପଣମାନଙ୍କୁ ଦେଖାଉଛି ଆଗକୁ କିଛି ଯାତ୍ରାର ଅଂଶ, ତ ଦେଖିବା।
କଥା ସିଦ୍ଧାର୍ଥ, 5 ବର୍ଷ ପରେ ତୁ ଘରକୁ ଫେରିଛୁ। ଏ 5 ବର୍ଷ ଅନୁପସ୍ଥିତିରେ ଏ ଘରଟା ଆଉ ଘର ହେଇକି ନାହିଁ ରେ। ଗୋଟାଏ ଛାତ ତଳେ ମା ପୁଅ ରହିଲେ ବି ତାଙ୍କ ଭିତରେ ଆଉ ଭଲ ସମ୍ପର୍କ ନାହିଁ। ଏ ହିମୁଟା ଏମିତି।
ତ ଜାଣିପାରୁଥିବେ, ଆମ ମ୍ୟୁଜିକ୍ ଷ୍ଟାଫ୍ ଆମେ ସବୁ ବସିଛୁ। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ ଭିଡ଼ିଓଟି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ମୁଁ ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି। ରହିଲି,